Jay Jagannath, welcome to my channel.
କୁଆଡ଼େ ଯାଉଛ ସବୁ?
ବିରିୟାନୀ
ବିରିୟାନୀ ଖାଇ ଗରମ ନା ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ବିରିୟାନୀ ଖାଇବାକୁ ଯାଉଛୁ। ପଖାଳ ଦିବସରେ ଯେହେତୁ ବର୍ଷାରେ ହଉଛି, ଆଉ ଏତେ ବର୍ଷାରେ ତ ପଖାଳ ଥଣ୍ଡା ଖାଇଲେ ଥଣ୍ଡା ହେଇଯିବ, ତ ସେଥିପାଇଁ ଆମେ।
ଦେଖନ୍ତୁ ପାଗ କେମିତି ମେଘୁଆ ମେଘୁଆ ହେଇଛି, ସେଥିରେ ପୁଣି ଆମେ ବାହାରି ପଡ଼ିଲୁ ବିରିୟାନୀ ଖାଇବାକୁ।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ବିରିୟାନୀ ଖାଇବାକୁ।
ହେଲେ ଦୋକାନ ମିଳୁନି ଏପର୍ଯ୍ୟନ୍ତ, କୋଉଠି ଖାଇବୁ?
ବର୍ଷା ଯେହେତୁ ଅଛି ସେଇଥିପାଇଁ ବେଶୀ ଦୋକାନ ଖୋଲା ନାହିଁ।
ଏଇ ତୁ କଣ ଖାଇକି ଯିବୁ କହୁଛୁ?
ବରା ଚପ୍। ହଁ, ବରା ଚପ୍ ଖାଇକି ଯିବି।
ସିଏ ବରା ଚପ୍ ଖାଇବ।
ବହୁ ଅପେକ୍ଷାର ଅନ୍ତ ଘଟିଲା, ଶେଷରେ ଆମେ ଚାଲି ଚାଲି ଆସି ପହଞ୍ଚି ଯାଇଥିଲୁ ଖୁସି ଆଣ୍ଡ ଖୁସି ଫାଷ୍ଟଫୁଡ଼ରେ।
ଆମେ ତ ନାହୁଁ।
ଆ ଦିଦି, ଜମା ଉଣ୍ଡୁ ନାହାନ୍ତି। ତୁ କଣ କରୁଛୁ?
ହାତ କି
ନେ ନେ, କରୁଛୁ କଣ?
ଝିଅ ମନେ ମନେ ଭାବୁଛି ଫଟୋ ଉଠୁଛି ଆଉ ପୋଜ୍ ଦେଇ ଦେଇଛି। ଆଉ ଆସୁ ଆସୁ ମ୍ୟାଡ଼ାମ୍ ଦୁଇ ଜଣଙ୍କର ଷ୍ଟାର୍ଟ ହେଇଗଲା ମିରର ସେଲ୍ଫି। ଓ କି ଷ୍ଟାଇଲ୍, ବାପରେ! ଆରେ ଆରେ ଆରେ, ରେବ ମ୍ୟାଡ଼ାମ୍ ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମଟା ଏଇଠି ଷ୍ଟାର୍ଟ କରିଦେଲେ। ଆଉ ଚାଲୁ ଚାଲୁ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ଭଲ ଠାଣି ଚାହାଣି ପକଉଛ। ଆଉ ବହୁତ ସମୟ ଅପେକ୍ଷା କଲା ପରେ ଏଇଠି ଆସିକି ଆମର ବିରିୟାନୀଟି ବର୍ତ୍ତମାନ ପହଞ୍ଚି ଯାଇଥିଲା। ଦେଖନ୍ତୁ ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି।
ଓ, ଗୋଟେ ପ୍ଲେଟରେ ଖାଇଲେ ପ୍ରେମ ବଢେ। ଖାଇଯା। ଯୋଉ ଷ୍ଟାଇଲ, ଓ ବାଁ ହାତରେ ଯାଉଛି ବାପ। ଖାଇଲା ବେଳେ ଆମେ କାହାକୁ ଉଣ୍ଡୁନୁ କି କାହାକୁ କିଛି କହୁନୁ, ଆମେ ଆମ ଖାଇବାକୁ ଆଗ ଦେଖୁ। ପକାନି।
ନାହିଁ, ଏ ବାଲ ବାଲ ବାଲ।
ଓ ଭାଇ,
ଅଦ୍ଭୁତ ପ୍ରାଣୀ ଗୋଟା ଗୋଟା, ବିରିୟାନୀରେ ସସ୍ ପକେଇ ଖାଉଛନ୍ତି, କ'ଣ କହିବ ଆକୁ?
ଚୋର ହେଠୁ ଖାଉଛି ପୁଣି ଏଠୁ ଖାଉଛି। ହେତିକି କି ଇଏ ଦି ପ୍ଲେଟ ମଗେଇକି ଖାଇଲାଣି, ଆର ସରୁନି ଏଯାଏଁ। ଖାଇ ଖାଇ ହାଲିଆ।
ଆଲୋ, ଅଣ୍ଡାଟା ଖାଉନୁ। ଏ ମ୍ୟାଡାମ ଆମ ଲାଷ୍ଟକୁ ଥିଲା ଏଇଟା ଅଣ୍ଡା ଖାଇବା ପାଇଁ। ୱାନ୍ ଟୁ ରେଡି। ଥାଳି ହେଇଯାଉ, ଥାଳି ହେଇଯାଉ। ଆଗଲୁ ଆଗଲୁ ପାଟିରେ ଟିକେ ଆଗଲୁ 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 ଟିକେ ଦେଖି ଦାନ୍ତ ଦାନ୍ତ ଦେଖି ଦାନ୍ତ ଟିକେ। ଇସ୍, କୋଉ ପେଷ୍ଟ?
ଆକ୍ଚୁଆଲି ମୁଁ ସେନ୍ସୋଡାଇନରେ ଦାନ୍ତ ଘଷୁଛି, ସେଥିଲାଗି ମୋ ଦାନ୍ତ ବହୁତ ଷ୍ଟ୍ରଙ୍ଗ।
ଆଚ୍ଛା।
ହଁ, ମୋ ପେଷ୍ଟରେ ଲୁଣ ଅଛି,
ଆଉ ଲଙ୍କା,
ହାଡ଼ ଚିକେନ ହାଡ଼ରେ ପ୍ରୋଟିନ୍ ଅଛି, ଚିଲି ସସ୍,
ଆଉ ଟମାଟୋ।
କଚୁମ୍ବରରେ ଦହିର ସ୍ୱାଦ ଅଛି, ସେଥିଲାଗି ମୋ ଦାନ୍ତ ବହୁତ ଷ୍ଟ୍ରଙ୍ଗ।
ପିଇଯା ପିଇଯା ପିଇଯା।
ଖାଇବା ପରର ଅବସ୍ଥା ଏମିତି କିଛି ଥିଲା।
କାଟିଦେ। ସୁକୁଟି ନାନୀ
ଖାଇସାରିବା ପରେ ଏଇଟା ହେଉଛି ମୁଖ୍ୟ କାମ। ଟିକେ ପାନମଧୁରୀ ଚିନି ମିଶେଇକି ନ ଖାଇଲେ କ'ଣ ହେବ? ହଁ, ଚାଲୁ ଚାଲୁ। କଥାରେ ଅଛି, ପ୍ରସାଦ ବାଣ୍ଟି ନ ଖାଇବ ଅଳ୍ପ ବହୁତ ନ ମଣିବ। ଆମେ ବାଣ୍ଟିକି କ'ଣ ଖାଇବୁ, ଏଠି ସେ ପ୍ରସାଦ ପାଇଁ ମାଡ଼ ଗୋଡ଼ି ଚଲେଇଲୁଣି।
ଶୀତ କରୁଛି।
ଆମେ ଓଡ଼ିଆ ଭାରି ବଢ଼ିଆ।
ଚାଲି ଚାଲି ପୁରା ହାଲିଆ ହେଇଯାଇଛୁ। କା ପାଗଟା କିନ୍ତୁ ମସ୍ତ ଅଛି। ମୁଁ କଣ କଲି, ମୁଁ ଯେମିତି ପାଗକୁ ଡାକିକି ଆଣିଥିଲି ମତେ।
ରେବ ଚାଲିଲେ ଘରକୁ, ଟାଟା। ଥଣ୍ଡା ପାଗ ଦେଇଛି, ସେଥିରେ ପୁଣି ଆହୁରି ଥଣ୍ଡା ପିଆ ହେଉଛି। ଭିଡ଼ିଓଟି ଯଦି ଭଲ ହେଇଥିବ, ତାହେଲେ ଆପଣ ସମସ୍ତେ ଲାଇକ୍ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।